ଚମ୍ପୁଆ ଉପଖଣ୍ଡ ରିମୁଳି ଓ ଯୋଡ଼ା ରାସ୍ତାର ଜାତୀୟ ରାଜପଥ କଡ଼ରେ ଥିବା ନାରଦପୁରଠାରେ ଏକ ପରିତ୍ୟକ୍ତ ଗୃହରୁ ଅଜଣା ରୁଗ୍ଣ ବୃଦ୍ଧଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନାରଦପୁରଠାରେ ଥିବା ଏକ ପରିତ୍ୟକ୍ତ ଗୃହରେ ଜଣେ ଅଜଣା ରୋଗାକ୍ରାନ୍ତ ବୃଦ୍ଧ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି 108କୁ ଖବର ଦେଇଥିଲେ। 108 କର୍ମଚାରୀ କଲ୍ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘରେ ଉଲଗ୍ନ ଅବସ୍ଥାରେ ଏକ ବୃଦ୍ଧ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉକ୍ତ ବୃଦ୍ଧ ଜଣକ କଥାବାର୍ତ୍ତା କରିପାରୁନଥିବା ବେଳେ ତାଙ୍କ ଡାହାଣ ଗୋଡ଼ରେ ଏକ ଘା ହୋଇଥିବା ଦେଖିବାକୁ ପାଇଥିଲେ। କର୍ମଚାରୀମାନେ ମାନବିକତା ଦେଖାଇ ଉକ୍ତ ବୃଦ୍ଧ ଜଣଙ୍କୁ ନୂତନ ବସ୍ତ୍ର କିଣି ପିନ୍ଧାଇବା ସହିତ ଚିକିତ୍ସା ପାଇଁ ଆଣି ପହଞ୍ଚାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବୃଦ୍ଧ ଜଣକ କଥାବାର୍ତ୍ତା କରିପାରୁନଥିବାରୁ ତାଙ୍କ ପରିଚୟ ମିଳିପାରିନାହିଁ। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।